ବର୍ତ୍ତମାନର ଏକ ବଡ଼ ଖବର, ଯାହା ଭାରତୀୟ ନ୍ୟାୟିକ ଇତିହାସରେ ବିରଳରୁ ବିରଳତମ ଘଟଣା। ଭାରତରେ ପ୍ରଥମ ଥର ପାଇଁ ତାମିଲନାଡୁ ମଦୁରାଇ କୋର୍ଟ 9 ଜଣ ପୋଲିସକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଯାଇଛି। ଆଉ ଏହା ପଛର ଘଟଣା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ମାମଲାଟି କିଛି ଏହିପରି। 2020 ଜୁନ୍ 19 ତାରିଖ ଯେତେବେଳେ କୋଭିଡ ସମୟରେ ଲକଡାଉନ୍ ଚାଲିଥିଲା, ଆଉ ସେତେବେଳେ କିଛି ଧାର୍ଯ୍ୟ ସମୟ ପାଇଁ ଦୋକାନ ଖୋଲା ରହୁଥିଲା। ହେଲେ ଦିଆଯାଇଥିବା ଧାର୍ଯ୍ୟ ସମୟ ପରେ ବି ଜଣେ ମୋବାଇଲ ଦୋକାନୀ ବାପ ପୁଅ ଜୟରାଜ ଓ ତାଙ୍କ ପୁଅ ବିନିକ୍ସ ଦୋକାନ ଖୋଲା ରଖିବା ଅଭିଯୋଗରେ ସାନ୍ଥାକୁଲମ ପୋଲିସ ତାଙ୍କୁ ଗିରଫ କରି ଥାନାକୁ ନେଇ ଉଭୟ ବାପ ପୁଅଙ୍କୁ ନିର୍ଦ୍ଧୁମ ପିଟିଥିଲେ, ଯାହାଫଳରେ ସେମାନେ ଗୁରୁତର ଆହତ ମଧ୍ୟ ହୋଇଥିଲେ ଓ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ହାଜତରେ ପୋଲିସ ଅତ୍ୟାଚାରରେ ଉଭୟଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ନେଇ ପରିବାର ଲୋକ ଅଭିଯୋଗ କଲା ପରେ ଏ ଘଟଣାକୁ ତୀବ୍ର ବିରୋଧ କରାଯାଇଥିଲା। ଏ ଘଟଣା ଖାଲି ତାମିଲନାଡୁ ନୁହଁ, ବରଂ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘଟଣାକୁ ନେଇ ସିବିଆଇ ତଦନ୍ତ ପରେ 10 ଜଣଙ୍କୁ ଗିରଫ କରାଯାଇଥିଲା, ଯାହାକୁ ନେଇ ମାଦ୍ରାସ ହାଇକୋର୍ଟ ଏହି ମାମଲାରେ 9 ଜଣ ପୋଲିସକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।